ପବିତ୍ର ଗୁରୁ ଦିବସ ଅବସରରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କଟକ ଅଗ୍ରଣୀ ସାମାଜିକ ସଂଗଠନ ଲାସାସା ଓ ବୋର୍ଡ ଅଫ୍ ରେଭିନ୍ୟୁ ବାର ଆସୋସିଏସନର ମିଳିତ ଆନୁକୂଲ୍ୟରେ ବୋର୍ଡ ଅଫ୍ ରେଭିନ୍ୟୁ ପରିସର ଭିତରେ ଥିବା ବଗିଚାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାସାସାର ପ୍ରତିଷ୍ଠା ସ୍ମିତା ଦାସ, ଯୁଗ୍ମ ସମ୍ପାଦିକା ପୂରବୀ ସାହୁ ଏବଂ ଲିଗାଲ ଆଡଭାଇଜର ସମ୍ପୂର୍ଣ୍ଣାନନ୍ଦ ନଟିଆ, ଲିଗାଲ ଆଡଭାଇଜର ବାସୁଦେବ ମହାପାତ୍ର, ମିଡିଆ ସହାୟକ ରାଜେନ୍ଦ୍ର ଛୋଟରାୟ, କାର୍ଯ୍ୟକାରୀ ସଦସ୍ୟ ସସ୍ମିତା ଦାସ ଏବଂ ଶର୍ମିଷ୍ଠା ନାଟିଆ, ମୌସୁମୀ ପରିଡ଼ା, ବୋର୍ଡର ବାର ଆସୋସିଏସନର ସଭାପତି ଦେବାଶିଷ ପାଣିଗ୍ରାହୀ, ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା ଓ ସମେତ ଆସୋସିଏସନର ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ବାରର ସଭାପତି ସମ୍ପାଦକ ଲାସାସାର ଏଭଳି ପଦକ୍ଷେପକୁ ପ୍ରୋତ୍ସାହିତ କରିବା ସହ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ ଅବସରରେ ଲାସାସର ଏକ ଭିନ୍ନ ପ୍ରୟାସ, ଯିଏକି ବୃକ୍ଷରୋପଣ ଅଛି। ସିଧାସଳଖ ଆମେ ଯିବା ମ୍ୟାଡ଼ାମଙ୍କ ପାଖକୁ, ମ୍ୟାଡ଼ାମଠୁ ପ୍ରତିକ୍ରିୟା ନେବା କ'ଣ ଆଜି ଲାସାସର ଏଇ ଯେଉଁ ପ୍ରୟାସ ଅଛି, କେମିତି ୟାକୁ ସେ ତୁଲାଉଛନ୍ତି ସେ ବିଷୟରେ ପ୍ରତିକ୍ରିୟା।
ସିଜିନରେ ହିଁ ଆମେ ବୃକ୍ଷରୋପଣ କରିବୁ। ଚାଲିବ, ଆମର ପ୍ରୟାସ ଚାଲିବ, ବନ୍ଦ ହେବନି।
ମ୍ୟାଡ଼ାମ, ଗୋଟେ ଭଲ ଜିନିଷ ଚାଲିଥିଲା ଆମେ ଶୁଣିବାକୁ ପାଇଥିଲୁ କି ଆପଣଙ୍କର ଏଇ ମଝିରେ ବୃକ୍ଷରୋପଣ ହେଇଥିଲା, ଆଉ କିଛି ସୋସିଆଲ ୱାର୍କ ବି ହେଇଥିଲା, କ'ଣ କହିବେ ମ୍ୟାଡ଼ାମ?
ନାଇଁ, ସେଇଟା ତ ଲୋକମାନେ କହିବେ, ମୁଁ କହିପାରିବିନି। ଯେଉଁମାନେ ଦେଖୁଛନ୍ତି।
ଏବେ ଆମ ସହିତ ଆଉ କିଛି ସଦସ୍ୟ ବନ୍ଧ ଅଛନ୍ତି, ସିଧାସଳଖ ତାଙ୍କୁ କହିବେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଚାଲିଛି ପ୍ରୟାସ ଚାଲିଛି ଲାସାସର, କ'ଣ କହିବେ?
ଏଇଟା ବହୁତ ଖୁସି ଯେ ଏମାନେ ସବୁ ମିଶିକିରି, ଆମେ ସବୁ ମିଶିକି ଯେଉଁ ବୃକ୍ଷରୋପଣ କରୁଛୁ, ସେଇଟା ତ ଆମ ପରିବେଶ ପାଇଁ ବହୁତ ନେସେସାରୀ। ତ ଏଇଟା ବହୁତ ଭଲ ପ୍ରୟାସ ଚାଲିଛି ଆଉ ମୁଁ ବି ଚାହୁଁଛି।
ମୁଁ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ସମ୍ପାଦକ, Board of Revenue Bar Association Odisha, Cuttack.
ଲାସାସର ଏକ ନୟା ପ୍ରୟାସ।
ଲାସାସାର ଏଇ ନୟା ଏଫର୍ଟକୁ ଆମେ ସମର୍ଥନ କରୁଛୁ ଯେ ଲାସାସାର ଯେଉଁ ଭଳି ଷ୍ଟେପ୍ ନେଇଛନ୍ତି, ଆମେ ବୋର୍ଡ଼ ଅଫ୍ ରେଭିନ୍ୟୁର ସମସ୍ତ କର୍ମକର୍ତ୍ତା ସମର୍ଥନ ଜଣାଇବା ସହିତ
ଆଗକୁ ବଢ଼ୁଛି। କାରଣ ସାଧାରଣ କଥାଟି ଚିନ୍ତା କଲେ ଗୋଟେ ଗଛଟିଏ ସବୁ ଅକ୍ସିଜେନ୍ ସପ୍ଲାଏ କରୁଛି ସୋସାଇଟିକୁ ବା ବାୟୁମଣ୍ଡଳକୁ। ଜାଣିଛନ୍ତି ବାୟୁମଣ୍ଡଳ ଆଜି କିପରି ଭାବରେ ଦୂଷିତ ହୋଇ ମଣିଷ ସମାଜକୁ କିପରି ଦ୍ରୁତ ଗତିରେ ତଳକୁ ଟାଣି ଚାଲିଛି ବିଭିନ୍ନ ରୋଗରେ।
କଟକରୁ ରାଜେନ୍ଦ୍ରଙ୍କ ସହ ବୁବାବା ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।